ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ପ୍ରଥମ ପ୍ରଶ୍ନ ରହିଛି, ପାଚିଲେ ଖାଉଛୁ ଫଳକୁ ତାର, ମଞ୍ଜି ଖାଉଛୁ ଭାଜି, କହିପାରିବୁ ସେ କେଉଁ ଫଳ ଯାହାର ଉପରେ ରହିଛି ମଞ୍ଜି? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଲଙ୍କା ଆମ୍ବ। ଲଙ୍କା ଆମ୍ବ ପାଚିଲେ ତାକୁ ଖାଉ, ମଞ୍ଜିକି ଭାଜି ଖାଉ, ତାର ମଞ୍ଜିଟା ଉପରେ ରହିଥାଏ। ଯାଇଥିଲି ଉତ୍ତର, ପଶି ଆସିଲି ଭିତର, ଦେଖି ଆସିଲି ଫଳ ଉପରେ ପତର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସପୁରୀ। ସପୁରୀ ଏକ ଫଳ ଯାହାର ଉପରେ ପତର ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନାଲି ଗୁରୁ ଗୁରୁ ଚେହେରା ତାର, ଗୁମ୍ଫା ଭିତରେ ତାହାରି ଘର, ଜଗିଛନ୍ତି ତାକୁ 32 ଚୋର, କହିପାରିବୁ କି ନାମଟି ତାର? ଆଉଥରେ କହି ରଖୁଛି, ନାଲି ଗୁରୁ ଗୁରୁ ଚେହେରା ତାର, ଗୁମ୍ଫା ଭିତରେ ତାହାରି ଘର, ଜଗିଛନ୍ତି ତାକୁ 32 ଚୋର, କହିପାରିବୁ କି ନାମଟି ତାର? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଜିଭ। ଜିଭ ନାଲି, ତାକୁ ଦାନ୍ତ 32ଟି ଜଗି ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ। ବୁଣିଲି କୋଳଥ ଉଠିଲା ବିରି, ଫୁଲ ଫୁଟିଥିଲା ନବନଗରୀ, ଫଳ ଫଳିଥିଲା ବେଲ, ସହସ୍ର ପାଠୁଆ କହି ନପାରିଲେ ମୂରୁଖ ବୁଝିଲେ ଗେଲ। ଆଉଥରେ କହି ରଖୁଛି, ବୁଣିଲି କୋଳଥ ଉଠିଲା ବିରି, ଫୁଲ ଫୁଟିଥିଲା ନବନଗରୀ, ଫଳ ଫଳିଥିଲା ବେଲ, ସହସ୍ର ପାଠୁଆ କହି ନପାରିଲେ ମୂରୁଖ ବୁଝିଛି ଗେଲ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ବାଇଗଣ କ୍ଷେତ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ଫୁଲ ନା ମଦନା, ଫୁଲ ତିନିକେନା, ଫୁଲ ଉପରେ କଢ଼ି, ସେ ଫୁଲ ନ ପଡ଼େ ଝଡ଼ି। ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି କୁକୁଡ଼ା ମକଟ, ଯେଉଁଟାକି ହଲିଥାଏ କିନ୍ତୁ କେବେ ଝଡ଼ି ନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଟାହିଆ ଉପରେ ଟାହିଆ ଅଛି ତାର ଦୁଇ ଗୋଡ଼ ପହିଆ, ଦେଖ ଦଶ ଗୋଡ଼ ତିନି ମୁଣ୍ଡ ଚାଲୁଚିରେ ବାଇଆ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି ଶଗଡ଼ ଗାଡ଼ି। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ଫୁଲର ଫୁଲ ସଙ୍ଗାତ, ଫୁଲର ତିନି ଗେରସ୍ତ, ଫୁଲର ମଝିଆ ଗେରସ୍ତ ମଲା, ଫୁଲ କେମିତି ବିଧବା ହେଲା? ଫୁଲର ଫୁଲ ସଙ୍ଗାତ, ଫୁଲର ତିନି ଗେରସ୍ତ, ଫୁଲର ମଝିଆ ଗେରସ୍ତ ମଲା, ଫୁଲ କେମିତି ବିଧବା ହେଲା? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଚୁଲି। ଚୁଲିର ତିନି ଗେରସ୍ତ କୁହାଯାଇଛି ତିନୋଟି ଝିଙ୍କାକୁ। ଗୋଟେ ବି ଝିଙ୍କା ଭାଙ୍ଗିଗଲେ ଚୁଲି ନଷ୍ଟ ହୋଇଯାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।